ଡିପିଏଲ୍ ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର। ଶିଶୁ ମନ୍ଦିର ଛକଠାରେ ଦୁର୍ଘଟଣାଗ୍ରସ୍ତ କାରରୁ ଗଞ୍ଜେଇ ଜବତ ଓ ଜଣେ ଗିରଫ ବ୍ୟକ୍ତିକୁ କୋର୍ଟ ଚାଲାଣ କଲା ପୋଲିସ। ଗତକାଲି ହନୁମାନ ଜୟନ୍ତୀ ଥିବାବେଳେ ଡୁଙ୍ଗୁରିପାଲି ପୋଲିସ ପେଟ୍ରୋଲିଂ କରୁଥିଲେ। ସମୟ ପ୍ରାୟ ଦିନ 12ଟା 20 ସମୟରେ 26 ନମ୍ବର ଜାତୀୟ ରାଜପଥରେ ବଲାଙ୍ଗୀର ପଟୁ ଆସୁଥିବା ଏକ ନେଭି ବ୍ଲୁ ସ୍ୱିଫ୍ଟ ଡିଜାୟାର ଗାଡ଼ି ନମ୍ବର JH 01 EC 7796 ଗାଡ଼ି ପୋଲିସ ଗାଡ଼ି ପେଟ୍ରୋଲିଂ କରୁଥିବାର ଦେଖି ସହଲା ଛକ ନିକଟରେ ସଡନ୍ ୟୁଟର୍ନ ମାରି ଚେରୁପାଲି ପଟକୁ ସ୍ପିଡ଼ରେ ପଳାଉଥିଲା। ପଛେ ପଛେ ପୋଲିସ ଫଲୋ କରିବାରୁ କାରଟି ଶିଶୁ ମନ୍ଦିର ଛକରୁ ଲରିଆବାହାଲ ରାସ୍ତାରେ ପଳାଇଯିବାକୁ ଚେଷ୍ଟା କରୁଥିବା ବେଳେ ଏକ ଇଲେକ୍ଟ୍ରିକ୍ ପୋଲରେ ଧକ୍କା ହୋଇଯାଇଥିଲା। କାରରେ ଦୁଇ ଜଣ ଥିବାବେଳେ ଜଣେ ଫେରାର ହୋଇଯାଇଥିଲେ। ପୋଲିସ ଜଣକୁ ଧରିବା ସହିତ କାରରୁ ଗଞ୍ଜେଇ ସେଣ୍ଟ ଆସୁଥିବାରୁ ଚେକ୍ କରିଥିଲେ ଓ କାର ଭିତରେ ଗଞ୍ଜେଇ ଥିବା ଦେଖିଥିଲେ। କାର ଓ ଡ୍ରାଇଭରକୁ ଥାନାକୁ ଅଣାଯାଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ଜିନିଷ ଯାଞ୍ଚ କରାଯାଇଥିଲା। ଟୋଟାଲ 150 କେଜି 995 ଗ୍ରାମ ଗଞ୍ଜେଇ ସହିତ 1010 ଟଙ୍କା ଓ ଓପୋ ମୋବାଇଲ ଗୋଟିଏ ଜବତ କରାଯାଇଥିଲା। ଗିରଫ ବ୍ୟକ୍ତିର ନାମ ଭୀମ ସିଂ, ବୟସ 30 ବର୍ଷ, ଗ୍ରାମ ମଥୁରାପୁର, PS Koilwar, dist Ara Bhojpur, state Bihar. ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଆଜି ଏକ ପ୍ରେସ୍ ମିଟ୍ କରି ସମସ୍ତ ତଥ୍ୟ ଦେବା ସହିତ case number 6123 under section 20 BC 25, 29 NDPS Act 1985 ଧାରାରେ ଗିରଫ ବ୍ୟକ୍ତିକୁ କୋର୍ଟ ଚାଲାଣ କରିଛନ୍ତି। ଏହି ଗଞ୍ଜେଇ ଜବତ ଠାରୁ ବ୍ୟକ୍ତିକୁ ଗିରଫ କରିବାରେ ଡୁଙ୍ଗୁରିପାଲି ଥାନା ଏସ୍ଆଇ ଟଙ୍କଧର ଛତ୍ରିଆ, ଏସ୍ଆଇ ଲକ୍ଷ୍ମୀଧର ପାତ୍ର, ଏଏସ୍ଆଇ ମୋହନ ବରିହା, କନେଷ୍ଟବଳ ଉମେଶ ଚନ୍ଦ୍ର ଭୁଏ, ଖଗେଶ୍ୱର ଧରୁଆ ଖରାରେ ବହୁତ ପରିଶ୍ରମ କରିଥିବାରୁ ଥାନା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।